ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଇଭିନିଂ। ବର୍ତ୍ତମାନ ତ ବାଜିଗଲାଣି 4:30 ଆଉ ଏମାନେ ସମସ୍ତେ ଆସିକି ଛାତ ଉପରେ ଲାଗିଯାଇଛନ୍ତି ଫୁଲ୍ ଟୁ କାମ ଦାମରେ। ଆଉ ମୁଁ ଶୋଇଥିଲି ତଳେ। ମୋତେ ଯେତେବେଳେ ଟିକେ ଗହଳି ଜଣାପଡ଼ିଲା, ମୁଁ ଆସିକି ଉପରେ ଦେଖିଲା ବେଳକୁ ଉପରେ ସବୁ କାମରେ ଲାଗିଯାଇଛନ୍ତି। ଛୁଆଠୁ ବଡ଼ ଯାଏ ସମସ୍ତେ କାମରେ ଫୁଲ୍ ବିଜି। ଆଉ ଏଠି ଗୋଟେ ଟେଣ୍ଟ ଭିଡ଼ା ହେବ, ତାପରେ ଏଠି ଲିଚୁ ଲାଇଟ୍ ସିଷ୍ଟମ୍, ବହୁତ ସାରା ଡେକୋରେସନ୍ କରିବେ, କ'ଣ ସବୁ କହୁଛନ୍ତି। ତ ଚାଲ ଦେଖିବା। ସେଟା ତାଙ୍କ ବିଲରେ ପାଣି ମଡ଼େଇ ଦେଇଛନ୍ତି।
ଏ ପାଣି ସେଠି ରହୁଛି। ଏତିକି ବେଳେ ପହଁରା ଆମର କହୁନୁ ମଟର ନଗେଇଦେ।
2 ଟଙ୍କା କୋଉଠି ଗଳେଇଲୁ ଲୋ? କୋଉଠି ଗଳେଇଲୁ?
କାଇଁ?
ପୋଲା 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 ଗଲ ଫାଟିଲା। ହଁ, ରେଡି।
ହେଇଗଲା, ଚେୟାର ଫେୟାର ପକେଇଦବା ହେଲା। ଏଠି ବସିବ, ଯିଏ ଯାହା କରିବା କଥା କରିବ। ଆଉ ଆସ ଲିଚୁ। ହଁ।
ଆଉ କଣ କବାଟ ଲଗେଇ ଶୋଇବୁ ନା କଣ?
ଗଦି ଫଦି ନେଇ ଆସିବୁ, ବାପାକୁ ଡାକି ଆଣିବୁ ହେଲା। ତମେ ଆଜି ଏଇଠି ଶୋଇବ। ତ ସେ କଣ ଶୋଇବୁ ହେଲା।
ବୋଲ।
ନାଲି ଅଛି, ଏଇଠି ନାଲି, ଏଇଠି ନାଲି।
ମତେ କଣ ଡାକିଦେବୁ ନା କଣ?
ଏଇଠି ନାଲି, ଏଠି ନାଲି, ଏଠି ନାଲି, ଏଠି।
ହି ଆଜି ଲିନୁର ମୋର ମ୍ୟାଚିଂ, ନାଲି କଳା, ନାଲି କଳା।
ଲିନୁ, ଏ ଆଇଡିଆ ଦେ, କେମିତି ଲାଗିବ?
1, 2, 3, 4, 5।
ରୁଟି ଏତିକି ନା ଉପରୁ କଣ୍ଟା ଦରକାର ନୁହଁ, କଣ୍ଟା ଦରକାର ଥିଲା। ଏଇଠି ଗୋଟେ କଣ୍ଟା ବାଡ଼େଇ ଦେବା, ଏଇଠି ଗୋଟେ କଣ୍ଟା ବାଡ଼େଇ।
ଅଧିକା ଗପ କାମ କରନା, ଖାଲି ଗପ।
କଣ୍ଟା ବାଡ଼େଇ ଶୁଖେଇବ ପୁରା ଏମିତି ହବ।
ଏ ଗୀତଟା ବେକାରିଆ, ଏଇଟା କିଏ ଲଗଉଛି?
ଏମିତି କଥା ଭଲ ନା ଏପଟେ ଖୋଲା ଆକାଶ ନୁହଁ।
ଏଇ ଲିନୁ ମାସ
ଏବେ ଛନ୍ଦି ହେବେ।
ଆମେ
ଯାହା ଏତିକି ତଳକୁ ଗଲା ସେ
ମୂର୍ତ୍ତି ବି କୋଉଠି?
ଦେଖା ହେଲା।
ନାଇଁ, ମାନେ ଏଠି ନାଲିଆ ଦି ତିନିଟା ଖଣ୍ଡେ ରହିଥାନ୍ତା, ଏଠି ନେଳିଆ ଦି ତିନିଟା ଖଣ୍ଡେ ରହିଥାନ୍ତା।
ଟାଇଟ୍ ହେଇଯିବ କି?
ଏ ଚାଳିଆ ଚାଳିବ।
ସେ ଭିଡ଼ ନା ଢିଲା ଛାଡ଼, ଢିଲା ଛାଡ଼।
ଏଇଟା କିଛି ଆସେନି, ଖାଲି ଗୋଟେ ବସି ଭାତରାମି କରୁଛି ବସି।
ବଢାଇ ନା।
ଢିଲା ରହିଲେ ଭଲ ଲାଗିବ ନା ଆଉ।
କିଛି ଆସେନି।
ଏଇଟା ନାଲି ଦିଟା ତିନିଟା ଖଣ୍ଡେ ରହିବ, ପୁଣି ନେଳି ଦିଟା ତିନିଟା।
ଆଜି ତାର ଖାଇବା ଖାଇ ଦେଇଛି ହେଲା, ସେଥିପାଇଁ ମୁଁ ମତେ ବହୁତ ମୋ ଗୋଡ଼ ଟାଣୁଛି।
ଖାଇବା ଖାଇ ଦେଇଛୁ। ମୁଁ କହିଲି ବୋଉକୁ ଡାକେ ଟିକେ ନା, ବାଇଗଣ ଚକଟି ମୋତେ ଦେଇଦେତା, ମୁଁ ମୋର ଖାଇଥାନ୍ତି। ବୋଉକୁ ନ ଡାକି ଲିନୁ ଗୁଡ଼ାକ, ସିଏ ଗୋଟେ ପାତଳିଟା, ସିଏ ମୋତେ କ'ଣ ଦବ? ହଁ।
ଏଟା ଟିକେ ଛୋଟ ଅଛି।
ନିଜେ ଖାଇ ଶିଖିନି ପର୍ଯ୍ୟନ୍ତ। କାନା ମନ ଚାଡ଼ିଦେଲା ଯେ ତ ଭାଇନା କହୁଥିଲା ତାକୁ ବସି ଖୁଆଅ, ଆଉ ତାକୁ ଡାକି ମୋତେ ଖାଇବାକୁ ଦବାକୁ। ବେହିଆ ଟୋକା।
ସେ ପାଣିଟା ସିଝା ପାଣି ମୋର ଲଗଉ ନାହିଁ।
ଅଧାକି ଛାଡ଼ିକିରି ଅଲଗା ଲେବୁଲ
ଭାଇନା ଟିକେ ଦେଖରେ ଇଆଡ଼େ, କିଛି କିଛି ଆସେନି।
ଭାବୁଛି ଗୋଟେ ରଡ୍ ନେଇ ଆସି ହେଲା।
କାଇଁ ଏଇ କତାଟାକୁ ପା ଲାଷ୍ଟକୁ ଏମିତି ଭିଡ଼ି ଦେଇକି ଇଟା ଥୋଇଦେଲେ ହେଇଯିବ ମଝିଟା।
ୟାକୁ ସେଟା କିଛି ଆସିଲେ ଖାଲି ଭାତରେ ଆମେ ଗପ ଛଡ଼ା କ'ଣ ଆସେ?
ଏପଟଟା ପା ବନ୍ଧା ହେଇଛି ଏଥିରେ।
ରଲି ଯାଉଛି।
ଇଏ ଗୋଟେ ବାଇଆ ପାଗଳା ହଲଉଛି ବୋଲି ମାତ୍ରକୁ।
ସେ ଆଉ କରିବନି ଗଲା। ନାଇଁ, ସେ ଆଉ
ସବୁ ଲଗଉଛ, ଖୋଲିବ, ଦିଟା ଯାକ ଖୋଲିବ ହେଲା।
ର ର ର ର, ସେ କରିବନି, ରହ।
ଚିକୁନ, ତୋର ଦି ଜଣଙ୍କ ଦାୟିତ୍ୱ ଖୋଲିବ। ଆଉ ଗୋଟେ ଦେ, ନାଲି ଦେ।
ମାନେ ଭିଡ଼ିଓର ଫାଷ୍ଟ ଲାଷ୍ଟ ଚିକୁ ଏଇ ପୋଜରେ ଠିଆ ହେଇଛି ହେଲା। ଦୁଃଖୀ ଭାଇଟା ମୋର।
ଆଉ ସବୁ କାମ କରୁଛନ୍ତି ହେଲା।
କରୁଛି ତ କିଛି ଆଉ ତ ଅସୁବିଧା ନାହିଁ।
ପୁରା ସଫା କରିସାରିଲାଣି।
କିଛି କରୁନି।
ପୁରା ସଫା କରିସାରିଲାଣି ବା।
ସାନ ବି ଘରେ ଅଛନ୍ତି।
କୋଉ ଗୋବର କେତେରେ ଗଲୁ?
ଏ ରହ ମ, ତଳେ ମାଟି ଅଛି। ଏ ରହ, ଶୁଣ, ଏଇ ରହ। ତଳ ତଳକୁ ପଳେଇବ।
ଆମେ କ'ଣ ରାତିର ଖୁସିକୁ ଆମେ ବୋଲି ଯାଉଥିଲୁ, ଦେଖିଲା ବେଳକୁ ଆମ ବାଛୁରୀ ଏଠି ଗୋଟେ ଖତ ଗଦା ଥିଲା, ତା ଭିତରେ ପୁରା ଅଧା ପଶିଗଲାଣି। ଖୁସି ଭିତରେ ଦୁଃଖ ପୁରା ମାଡ଼ି ବସିଲାଣି। ତାପରେ ଚିକୁ ଯାଇଛି ତାକୁ ବାହାର କରିବାକୁ। ଦେଖାଯାଉ, ଏଡ଼େ କଷ୍ଟ, ମାନେ ତାକୁ ପୁରା ସେ ପୁରା ଅଣନିଶ୍ୱାସୀ ହେଇଯାଉଥିଲା, ପୁରା ନିଶ୍ୱାସ ନେଇପାରୁନଥିଲା। ତାର ପୁରା ବେକ ଯାଏଁ ବୋଲି ବନ୍ଦ ହେଇଯାଇଛି, ରହିଯାଇଛି। ତାକୁ ବହୁତ କଷ୍ଟ ଲାଗିବ ବାହାର କରିବାକୁ। ଦେଖାଯାଉ କ'ଣ କେମିତି ବାହାର କରୁଛି। ଧରିକି ଠିଆ ହେଇଯାଇଛି।
ତା କାନ ଧରିକି ବେଡ଼ି।
ଆରେ କାନ କାନ ଧ।
ନାଇଁ, ପଛ ଗୋଡ଼ ଦିଟା ଧରିକି ନହେଲେ ପୁରା ପଛକୁ ଭିଡି ନେଇକି ପଳେଇ ଯାଏ।
ନାଙ୍ଗୁଡ଼ଟା ଧରି ଭିଡ଼ି ଦିଅ।
ହଁ, ନାଙ୍ଗୁଡ଼ ଆଗ ଗୋଡ଼ ଦିଟା ଯାକ ବାହାର କରିବ। ବାହାର କରିଦେଲା। ନିଜେ ଗଳିଗଲା। ଆରେ ଚିକୁ, କାନ ଧରିକି ଘୋଷାଡ଼, ଲାଖିଗଲା ସିଏ। ଓହୋ, ଯାହା ହଉ, କଷ୍ଟେ ମଷ୍ଟେ ସେ ବାଛୁରୀକି ବାହାର କରିଦେଲା। କିନ୍ତୁ ବାଛୁରୀର ଗୋଡ଼ ଫୋଡ଼ ସବୁ ଠିକ୍ଠାକ୍ ଅଛି ନା ନାହିଁ? କାରଣ ଜାଣିଛନ୍ତି ତ, ଟିକେ ଟିକେ କ'ଣ ହେଲା ହାଡ଼ ଫାଡ଼ ଭାଙ୍ଗି ଯାଉଛି, କିନ୍ତୁ ସେମାନଙ୍କ ଗୋଡ଼ ବହୁତ ଷ୍ଟ୍ରଙ୍ଗ। ତଥାପି ଆମେ ଟିକେ ଦେଖିଦେଲେ ତସଲ୍ଲି ହେଇଯିବ ମନକୁ ଯେ ତାର କିଛି ହେଇନି। ସେଥିପାଇଁ କି ଚିକୁ ତାର ଟେଷ୍ଟ ନେଉଛି। ପିଲାମାନେ ସମସ୍ତେ ତା ପଛରେ ଅଛନ୍ତି। ଚାଲୁଛି ତ ଠିକ୍ଠାକ୍, ମୋତେ ତ ଏଠି ଦେଖାଯାଉଛି ଠିକ୍ଠାକ୍ ଚାଲୁଛି। ତଥାପି ଟିକେ ତାକୁ ଚଲେଇ ଚଲେଇ ନେଇକି ଯିବାକୁ ଚେଷ୍ଟା କରୁଛି ଟିକେ ଟିକେ। ତଥାପି ତା ଗୋଡ଼ଟା ଟିକେ ଟିକେ ବଙ୍କା ପଡ଼ୁଛି। ଆସିଲେ ତାକୁ ପଚାରିଲେ ଜଣାପଡ଼ିବ। ନାଇଁ ନାଇଁ, ଠିକ୍ ଅଛି, ଓକେ ଅଛି। ଛୋଟ ବାଛୁରୀଟା ଯେହେତୁ, ସେଥିପାଇଁ କି ଟିକେ ଧୀରେ ଧୀରେ ଚାଲୁଛି। ତା ଟିକେ ତାକୁ ଡର ବି ପଶିଯାଇଛି ନା, ସେଇ ଡର ଯୋଗୁଁ ସେ ଆକ୍ଚୁଆଲି ଧୀରେ ଧୀରେ ଚାଲୁଛି, ନହେଲେ ତା ଗୋଡ଼ ଠିକ୍ ଅଛି। ବାଛୁରୀରେ ଚାଲି ସିଧାସଳଖ ଅଛି ଦେଖି ସାରିଲା ପରେ ମନକୁ ଟିକେ ହାଲକା ହେଲା। ତାପରେ ଆମେ ପୁଣି ଆସିକି ଜୁଟିଗଲୁ ପୁଣି କାମରେ, ଯେଉଁ କାମ ଆମେ ଅଧା ପକେଇକି ଯାଇଥିଲୁ ଭାରି।
ଉଠ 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 ଉଠ।
ଡେକୋରେସନ୍ ପରେ ଏବେ ହେଲା ସବୁ ଜିନିଷ ତଳୁ ଉପରକୁ ଯିବା ପାଳି। ଆଉ ତଳେ ମୁଁ କହିଲି ଏକାଥରେ କଟାକଟି କରିକି ନେଇଯିବା ଉପରକୁ, ନହେଲେ ଉପରେ ଯାଇକି ବହୁତ ସାରା ଜିନିଷ ବୋହି ନେବାକୁ ପଡ଼ିବ ଆଉ ହଇରାଣିଆ ଲାଗିବ। ସେଥିପାଇଁ ଆଗ ଇଏ ହେଲା ଗୀତ ଆଇଟମ୍ ଧରିକି ଯାଉଛି, ଆଉ ଚିକୁ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି କରୁଛି। ଚାଲେ, ରହିଲୁ। ଆଉ ସବୁ କରେଇ ପିଠା କଟିଆ ଛୁଆଙ୍କୁ ପଠେଇବି, ଆସିକି ନେବେ। ମୁଁ ଉପରେ ଆସିକି ପହଞ୍ଚିଲା ବେଳକୁ ଏମାନଙ୍କର ନାଚ ଗାନା ଆରମ୍ଭ ହେଇଗଲାଣି, କାରଣ ଦେଖିଥିବେ ସିକୁନ ସବୁ ଜିନିଷ ଧରିକି ଆସୁଥିଲା ଗୀତ ଲଗାଇବା ପାଇଁ, ଆଉ ସ୍ଲୋ ମ୍ୟୁଜିକ୍ରେ ଏମାନଙ୍କର ସ୍ଲୋ ଡ୍ୟାନ୍ସ ଆରମ୍ଭ ହେଇଗଲାଣି।
ଡେକୋରେସନ୍ ତ ସରିଗଲା, ଏମାନଙ୍କ ନାଚ ଗାନ ବି ଆରମ୍ଭ ହେଇଗଲା, କିନ୍ତୁ ଆମ ଫିଷ୍ଟର ଆୟୋଜନ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତଳେ ପ୍ରିପେୟାର କରୁଥିଲେ ଆଉ ଏମାନେ ଏତେ ତରବର କଲେ ଯେ ପଳେଇ ଆସିଲି। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ପାର୍ଟ 2ରେ ମୁଁ ନେଇକି ଆସିବି। ଆମେ ଫିଷ୍ଟ କଲୁ ଆଉ ରାତି ଢେର ରାତି ଯାଏ ଅନେଇଥିଲୁ, କ'ଣ କେମିତି କଟିଲା ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆଜି ପାଇଁ ଏତିକି।